ବଢ଼ିଛି ଲକଡାଉନ୍, କିନ୍ତୁ ସରିନାହିଁ ଏମିତି କିଛି ଲୋକଙ୍କର କାମ ଯେଉଁଟାକି ସେମାନେ ଲକଡାଉନ୍ ଭିତରେ କରିପାରିବେ ନାହିଁ, ସେଥିପାଇଁ ସେମାନଙ୍କୁ ବାହାରକୁ ଆସିବାକୁ ପଡ଼ିବ। ସେମିତି କିଛି ଅଛନ୍ତି ପିପୁଲ୍ ଫର୍ ଆନିମଲ୍ର ଏଇ ସେ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ବୁଲା କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ ଏବଂ ବହୁତ ସାରା ଧନ୍ୟବାଦ। ଆପଣଙ୍କ ନାଁଟା?
ସତ୍ୟଜିତ।
ସତ୍ୟ, ଆପଣଙ୍କର ପିପୁଲ୍ ଫର୍ ଆନିମଲ୍ ତରଫରୁ ଏମାନଙ୍କୁ ଖାଦ୍ୟ ଯେଉଁ ବଣ୍ଟାଯାଉଛି ଏବଂ ୟା ପୂର୍ବରୁ ବି ଆମେ ଗୋଟେ ଷ୍ଟୋରି କରିଥିଲୁ, ତ ଆଜି କେତେ ଜଣ ବୁଲା କୁକୁରଙ୍କୁ ଖାଇବାକୁ ଦିଆହେଲା?
ପାଖାପାଖି ଆମେ ଆଜି 100ରୁ 150 କୁକୁର ଆମେ ଆଚାର୍ଯ୍ୟ ବିହାରରୁ ଆଜି ଏପର୍ଯ୍ୟନ୍ତ 150 କୁକୁରଙ୍କୁ ଏବେ ଆମେ ଦେଇକି ଆସିଲୁଣୁ। ଆମେ ଆଗକୁ ଆହୁରି ପ୍ରୋସିଡ଼ କରୁଛୁ ଏବଂ ଯେତେ ପାରିବୁ ସେତେ କୁକୁରଙ୍କୁ, ଯେମିତି କୌଣସି ବି ଗୋଟେ ଆନିମଲ୍ସ, କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ, କି ଭୋକିଲା ନ ରୁହନ୍ତୁ, ସେଇଟା ଆମର।
ତ ଏବେ ତ ଲକଡାଉନକୁ ଏକ୍ସଟେଣ୍ଡ କରାଯାଇଛି। ଆଜି ଯେଉଁ ଖବରଟି ଆସିଲା, ଜୁନ୍ 1 ତାରିଖ ପର୍ଯ୍ୟନ୍ତ ତାକୁ ବଢ଼ା ହେଲା, ତ ଆପଣ କ'ଣ ଲାଗୁଛି ଯେ ଆପଣଙ୍କ ରେସ୍ପନ୍ସିବିଲିଟି କେତେ ବଢ଼ିଯିବ?
ନିଶ୍ଚିତ ରେସ୍ପନ୍ସିବିଲିଟି ବହୁତ ବଢ଼ିବ। ଏବେ ବି ଆମର ଭଲ୍ୟୁଣ୍ଟର ବହୁତ ବି ଆମକୁ ଯୋଗଦାନ କରୁଛନ୍ତି ଏବଂ PFA ଆମ ଭଲ୍ୟୁଣ୍ଟର ସବୁ ଏରିଆରେ ଏବେ ଗୋଟେ ଗୋଟେ ଗାଡ଼ି ଯାଉଛି ଆମର, ସମସ୍ତଙ୍କୁ, ସବୁ ଆନିମଲ୍ସ ମାନଙ୍କୁ ପ୍ରୋଭାଇଡ଼ କରିବୁ, ସମସ୍ତେ ଯେମିତି ଖାଇକି ବଞ୍ଚନ୍ତୁ, ସେଇଟା ଆମର ଇଏ।
ଗୋଟେ ଜିନିଷ ଆମେ ଦେଖୁଛୁ, ଯେତେବେଳେ ଆପଣ ଆସୁଛନ୍ତି କୁକୁରମାନେ ଦୌଡ଼ି ଦୌଡ଼ିକି ଆସିଲେ, କାରଣ ମୁଁ ନିଜେ ଦେଖିଲି ଯେତେବେଳେ ଭାଇ ଆସିଲେ ତ କୁକୁରମାନେ ଦୂରରୁ ଯେଉଁଠି ବି ଥାଉଛନ୍ତି ଦୌଡ଼ିକି ଆସୁଛନ୍ତି ଏବଂ କେଉଁଠି ବି ଗୋଟେ ଗାଡ଼ି ଲାଗୁଛି ତ ସେମାନଙ୍କୁ ଖାଇବା ପାଇଁ ସେମାନେ ଦୌଡ଼ିକି ଆସୁଛନ୍ତି। ତ ଏ ଟାଇମ୍ରେ ଆପଣ ତ ଡେଲି ଡେଲି କୁକୁରଙ୍କୁ ଖାଇବାକୁ ଦେଉଛନ୍ତି ନା ଗୋଟେ ଦିନ ଛଡ଼ା ଦିନ ଦେଉଛନ୍ତି?
ନାଇଁ, ଆମର ଡେଲି ଖାଇବା ଦିଆହେଉଛି। ଡେଲି ସକାଳେ ମାଙ୍କଡ଼ମାନଙ୍କୁ, ମଙ୍କିଜ୍ ମାନଙ୍କୁ, ଗାଈମାନଙ୍କୁ ସକାଳେ ଦିଆହେଉଛି, କାରଣ ଖରା ଯେହେତୁ ହେଉଛି, କୁକୁରମାନେ ବାହାରିବେନି, ସେଇଥିପାଇଁ ସନ୍ଧ୍ୟାବେଳେ ଆମ କୁକୁରମାନଙ୍କୁ ସ୍ପେଶିଆଲି ସନ୍ଧ୍ୟାବେଳେ ଫିଡ଼ିଙ୍ଗ ହେଉଛି, ସବୁ ଏରିଆ ଫିଡ଼ିଙ୍ଗ ହେଉଛି।
ଆଜ୍ଞା, ଏବଂ ଆପଣଙ୍କ ସହିତ ଆମେ ଯାହା କ୍ୟାମେରା ପର୍ସନ କହିବି, ଯେଉଁ ଭଲ୍ୟୁଣ୍ଟର୍ସ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି କରୋନାର ଇଏକୁ ପଛରେ ପକାଇ ଆଜି ହେଲ୍ପ କରୁଛନ୍ତି ସମସ୍ତଙ୍କୁ। ଆଚ୍ଛା, ଏଇ ଯେଉଁ ସାହାଯ୍ୟ କରୁଛନ୍ତି, ଏଥିପାଇଁ ଆପଣ କିଛି ସାହାଯ୍ୟ ବା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ହେଲ୍ପ ମିଳୁଛି?
ଏପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ହେଲ୍ପ ଆମକୁ ମିଳିନି। ଯେହେତୁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନଙ୍କ ତାଙ୍କ ପାଖାପାଖି ଆନିମଲ୍ସ ମାନେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଆପାର୍ଟମେଣ୍ଟ ହୁଅନ୍ତୁ, ନିଜ ପ୍ରାଇଭେଟ୍ ପ୍ଲଟ୍ ହଉ, ସେମାନେ ଆଟଲିଷ୍ଟ ଟିକେ ଟିକେ ଖାଇବା ଦେଉଛୁ, ସମସ୍ତେ ଯେମିତି ବଞ୍ଚିଯାଆନ୍ତୁ। ଏଇଟା ଆମେ ରିକ୍ୱେଷ୍ଟ ସମସ୍ତଙ୍କୁ, ଆପଣଙ୍କ ମିଡ଼ିଆ ଥ୍ରୁରୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଯେମିତି ଅଳ୍ପ ଟିକେ ଟିକେ ଦେଇକି ସମସ୍ତେ ଯେମିତି ବଞ୍ଚିଯାଆନ୍ତୁ।
ନିଶ୍ଚିତ ଆପଣ ଦେଖୁଛନ୍ତି ଏଇ ଯେଉଁ ବୁଲା କୁକୁରମାନେ ଏଠି ଅଛନ୍ତି, କେତେ ଖୁସିରେ ଏମାନେ ଖାଉଛନ୍ତି ଏବଂ ଆମର ଏଇ ଯେଉଁ ଜୀବଜଗତ ରହିଛି, ସମସ୍ତେ ଗୋଟେ ଗୋଟେ ପାର୍ଟ। ମ୍ୟାଡ଼ାମ୍, ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣ ବି ଆସୁଛନ୍ତି ଏବଂ ଆନିମଲ୍ସ ମାନଙ୍କୁ ଫିଡ୍ କରାଉଛନ୍ତି, ତ ଆପଣ ଏ କେବେ ସକାଳୁ କେତେବେଳକୁ ବାହାରୁଛନ୍ତି ଏବଂ ଦିନସାରା କେତେ ଆନିମଲ୍ସକୁ ଫିଡ୍ କରୁଛନ୍ତି?
ନାଇଁ, ଆମର ଟାଇମିଂ ସେଇ 4:30 ପାଖରୁ ଆମେ ଷ୍ଟାର୍ଟ କରୁଛୁ। ଇଭିନିଂ ଯେତେଟା ବି ହଉ, ଆମେ ପୁରା କମ୍ପ୍ଲିଟ୍ କରିକିନା ହିଁ ଘରକୁ ଯାଉଛୁ।
ଆପଣ କେତେ ଜଣ ଭଲେଣ୍ଟିୟର୍ସ ଅଛନ୍ତି?
ଏବେ ତ ତିନିଟା ଗାଡ଼ି ଆମର, ମାନେ ଟୋଟାଲ ଭୁବନେଶ୍ୱର ସାରା ବୁଲୁଛି, ତ ତିନିଟା ଗାଡ଼ିରେ ସେ ମିନିମମ୍ ତିନି ଜଣରୁ ଦୁଇ ଜଣ ଏମିତି ଚାରିଆଡ଼େ ଆମେ ବୁଲୁଛୁ।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଫୁଡ୍ ପ୍ରିପାରେସନ୍ ହେଉଛି, କ'ଣ କ'ଣ କେମିତି ଫୁଡ୍ ପ୍ରିପାରେସନ୍ କରୁଛନ୍ତି?
ଫୁଡ଼ରେ ଆମର ରହୁଛି ଗାଈମାନଙ୍କ ପାଇଁ ଏମିତି ଗାଈ ଖାଦ୍ୟ ରହୁଛି, ଚୋକଡ଼ ହେଲା କି ଚିନି, ଚାଉଳ, ଏଗୁଡ଼ା ସବୁ ରହିଲା ଗାଈମାନେ ଯାହା ଖାଇବେ। ମଙ୍କିଜ୍ ମାନଙ୍କ ପାଇଁ ସେମିତି କଦଳୀ ରହୁଛି ଆଉ ବାଦାମ ରହୁଛି, ଚଣା ହଉ ଯାହା ବି। ଡଗ୍ସ ମାନଙ୍କ ପାଇଁ ସେମିତି ଚିକେନ୍, ଭାତ ଏଗୁଡ଼ା ସବୁ ରହୁଛି।
ଆପଣଙ୍କୁ ମେନ୍ ଚ୍ୟାଲେଞ୍ଜ କ'ଣ ଫେସ୍ କରିବାକୁ ପଡ଼ୁଛି ଯେତେବେଳେ ଆପଣ ଏଇ ସଟ୍ଡାଉନ୍ ଟାଇମ୍ରେ ଆସୁଛନ୍ତି? ଏବେ ତ ଲକଡାଉନ୍ ବି ପଡ଼ିଗଲା, ତ କ'ଣ?
ମେନ୍ ଚ୍ୟାଲେଞ୍ଜ ହେଉଛି କି ଏବେ ଲକଡାଉନ୍ ସଟଡାଉନରେ ସମସ୍ତେ ପ୍ରାୟ ଘରୁ ବାହାରେ ହିଁ ବୁଲୁଛନ୍ତି। ସେଇ ଜିନିଷଟା ଗୋଟେ ରହୁଛି କି ଆମେ ଆଗ ଲକଡାଉନରେ ଯେମିତି ଆମେ ଫ୍ରିଲି ଦେଇପାରୁଥିଲୁ, ମାନେ ପଶୁମାନେ ଯେମିତି ବାହାରେ ଫ୍ରିଲି ବୁଲି ପାରୁଥିଲେ ଆଉ ଆମେ ଖାଇବା ଦେଇପାରୁଥିଲୁ, ଏବେ ସେଇ ଜିନିଷଟା ହେଇପାରୁନି। ଗାଡ଼ି ଯୋଗୁଁ ଟିକେ, ଗାଡ଼ି ମଟର ଯେଉଁ ଚାଲୁଛି ଅଧିକା ଟିକେ ଏଇଥର ଚାଲୁଛି, ତ ସେଥିପାଇଁ ଆମମାନଙ୍କୁ ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ଏମିତି କିଛି ଆନିମଲ୍ସ ଦେଖୁଛନ୍ତି ଯେଉଁମାନେ ଖାଇବାକୁ ନ ପାଇକି ତାଙ୍କ ହେଲ୍ଥ ଡିଟେରିଏଟ୍ କରୁଛି ବା?
ହଁ, ବହୁତ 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 ଆମେ ଦେଖିଛୁ ଏମିତି। ଏଇ ଲକଡାଉନରେ ତ ଆମେ ବହୁତ ଦେଖିଛୁ, ଯେମିତି ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ାକ ହେଲା କି ନହେଲେ ମେନ୍ ଷ୍ଟ୍ରିଟ୍ ହେଲା, ଏମିତି ବହୁତ କୁକୁର ହଉ, ପଶୁପକ୍ଷୀ ବହୁତ ମରୁଛନ୍ତି ବି ନ ଖାଇକି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଏଡ୍ ଗୁଡ଼ାକ ଆସୁଛି କେଉଁଠି ପହଞ୍ଚି ପାରୁନି, ତାଙ୍କର ପ୍ରୋବ୍ଲେମଟା କେଉଁଠି ହେଉଛି?
ଗଭର୍ଣ୍ଣମେଣ୍ଟ ତରଫରୁ ତ ସେମିତି ମାନେ ବହୁତ ଫଣ୍ଡିଙ୍ଗସ୍ ଆସୁଛି, ବଟ୍ ଆମ ଅର୍ଗାନାଇଜେସନ୍ ହଉ କି କିଛି ବି ପ୍ରାଇଭେଟ୍ ଅର୍ଗାନାଇଜେସନ୍କୁ ସେମିତି କିଛି ବି ନାହିଁ। BMC ତରଫରୁ ଖାଦ୍ୟ ଦିଆହେଉଛି, ଯେଉଁଟାକି ମାନେ କୁକୁର ଖାଦ୍ୟ କୁକୁର ବି ଖାଇବେନି। ସେଇଥିପାଇଁ ବି ବହୁତ ନ୍ୟୁଜ୍ ଚ୍ୟାନେଲରେ ବହୁତ ଜିନିଷ ଦେଖା ହେଇଛି, ଫିର୍ ବି କୌଣସି ଚେଞ୍ଜେସ୍ ନାହିଁ।
କୌଣସି ବି ଚେଞ୍ଜେସ୍ ନାହିଁ। ତ ଆପଣଙ୍କୁ ଆମ ତରଫରୁ ବେଷ୍ଟ ଅଫ୍ ଲକ୍, ଆପଣ ଏ କାମଟି ଜାରି ରଖନ୍ତୁ। ଯାହା ଆପଣ ଦେଖୁଛନ୍ତି।
ଯେ ମୋ ପଛରେ ଅନେକ ସାରା ଅଛନ୍ତି, ଡଗ୍ସ ଅଛନ୍ତି, କିନ୍ତୁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଯେଉଁ କହନ୍ତି ଦେବଦୂତମାନେ ଅଛନ୍ତି, ଯେଉଁମାନେ କି ତାଙ୍କୁ ହେଲ୍ପ ମଧ୍ୟ କରୁଛନ୍ତି। ଆପଣ ମଧ୍ୟ ଆପଣଙ୍କ ପାର୍ଟ କରିପାରିବେ। ଯଦି ଆପଣଙ୍କ ଆଖପାଖରେ ଯେତିକି ଜୀବଜନ୍ତୁ ଅଛନ୍ତି, ତାଙ୍କୁ ଭଲସେ ଆପଣ ଖାଇବାକୁ ଦେଇପାରିବେ। ପୁରା ରହିଛି ପିପୁଲ୍ ଫର୍ ଆନିମଲ୍, 2 ଟବ୍ ନେଇକି ଆସିଛନ୍ତି। ଆଚ୍ଛା, ପର୍ ଡେ କେତେ ମାନେ କେଜି ଆପଣ ଫିଡ୍ କରୁଛନ୍ତି?
ଆମର ପର୍ ଡେ ତ ଏବେ 50 କେଜି ରାଇସ୍ ସହିତ ଏବେ 20 କେଜି ଚିକେନ୍।
ଆଚ୍ଛା,
ଏବେ ଆମର ପ୍ରତିଦିନ 50 କେଜି ଚାଉଳ ସହିତ 20 କେଜି ଚିକେନ୍ ରନ୍ଧା ହେଉଛି।
ଓକେ, ଯେଉଁଟାକି ଆନିମଲ୍ସ ପାଇଁ ଗୋଟିଏ ଗାଡ଼ିରେ।
ଗୋଟେ ଗାଡ଼ି ପାଇଁ ଏତିକି ହେଲା, ତାପରେ ଆଉ ଗୋଟେ ଗାଡ଼ି ବି ସେମ୍।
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 ସେମ୍। ଆଉ ଆର ଗାଡ଼ିଟା
ଆର ଗାଡ଼ିଟା ଆମର ଅଛି ଏନ୍ଏଚ୍ରୁ ନଖରା ଷ୍ଟାର୍ଟ କରି ବାଣିବାଠୁ ଅପ୍ ଟୁ ଆମର ଓମ୍ପି ଦେଇ ଟର୍ନ କରିବ।
ଏବେ ଦେଇକି ଟର୍ନ କରିବେ।
ଏବେ ଆମେ କଲେକ୍ଟର ଅଫିସ୍ ଯିବୁ, ଖୋର୍ଦ୍ଧା କଲେକ୍ଟର ଅଫିସ୍ ଟର୍ନ କରି ଆସିବୁ।
ଆଜ୍ଞା, ତ ଯେଉଁଟା ଆପଣ ଦେଖୁଛନ୍ତି, ଏତିକି ହିଁ ଆନିମଲ୍ସ ଅଛନ୍ତି, ବହୁତ ସାରା ବୁଲୁଛନ୍ତି, ଯେଉଁମାନଙ୍କୁ ଖାଇବାର ଆବଶ୍ୟକତା ବର୍ତ୍ତମାନ ରହୁଛି। ଏବଂ ପିପୁଲ୍ ଫର୍ ଆନିମଲ୍ର ଯେଉଁ କର୍ମକର୍ତ୍ତା ରହିଛନ୍ତି, ଆମେ ଆପଣଙ୍କୁ ବହୁତ ସାରା thanks ଦେବୁ and best of luck. Then ଏଇଟା ହିଁ ରହିବ ମଣିଷର ନିଜର ଯେଉଁ ସର୍କମଷ୍ଟାନ୍ସେସ୍ ଅଛି ବା ଆମର ଯେଉଁ ଜୀବଜଗତ ଅଛି, ତା ପ୍ରତି ଗୋଟେ ବଡ଼ ଗୁରୁ ଦାୟିତ୍ୱ। ଦେଖୁଥାନ୍ତୁ ଓଡ଼ିଶା ଭାସ୍କର।